ତ ଆଜି ଆମେ 5 ଇୟର ଏକ୍ସରସାଇଜ ର ପ୍ରୋବ୍ଲେମ ନମ୍ବର 9 କରିବା। ତ ୟାର bit 1, bit 2, bit 3 already upload ହେଇସାରିଛି, ଯୋଉମାନେ ଦେଖିନ ତମେ ଯାଇକି ଦେଖିଦିଅ, ହେଲା। ଏବେ ଆମେ ଆଗକୁ ବଢିବା, ହେଲା ଷ୍ଟୁଡେଣ୍ଟ। ତ ପ୍ରୋବ୍ଲେମ ନମ୍ବର ବିଟ୍ 4 ତ କଣ ଦେଇଛି ଷ୍ଟୁଡେଣ୍ଟ? A plus B ତ ଡିଟରମିନାଣ୍ଟ ଦେଇଛି, a plus 1, a plus 2, a plus 2 1, a plus 2, a plus 3, a plus 3 1, a plus 3, a plus 4, a plus 4 1 is equal to minus 2। ତ ଦେଖ ଷ୍ଟୁଡେଣ୍ଟ, ଏ କ୍ୱେଶ୍ଚନ କୁ ତମେ ଡାଇରେକ୍ଟ ବି ଏକ୍ସପାଣ୍ଡ କଲେ ଆନ୍ସର ବାହାରି ଯିବ। ତ ମୁଁ କଣ କରୁଛି, ଗୋଟେ ପ୍ରପର୍ଟି ୟୁଜ କରୁଛି। ପ୍ରପର୍ଟି ମାନେ ମୁଁ ଟ୍ରାଏ କରୁଛି ଡିଟରମିନାଣ୍ଟ ରେ ଜିରୋ କ୍ରିଏଟ କରିବା ପାଇଁ। ଯଦି ମୁଁ ଦିଟା ଜିରୋ କ୍ରିଏଟ କରିଦେଲି ତାହେଲେ କଣ ଏକ୍ସପାନସନ ଇଜି ହେଇଯିବ, ହେଲା। ତ ଦେଖ ଷ୍ଟୁଡେଣ୍ଟ, ମୁଁ କେମିତି ଜିରୋ କ୍ରିଏଟ କରିବି। ଏଟା 1 ଅଛି, ଏଟା 1। ତ ମୁଁ କଣ କରୁଛି student, R1 tends to R1 minus R2। ଆଉ ଗୋଟେ କଣ ପ୍ରପର୍ଟି ୟୁଜ କରୁଛି student, R2 tends to R2 minus R3। ବୁଝିପାରିଲ ଷ୍ଟୁଡେଣ୍ଟ? ଦିଟା ପ୍ରପର୍ଟି ୟୁଜ କଲି। ତ ତାହେଲେ ଦେଖ ଷ୍ଟୁଡେଣ୍ଟ, କଣ ହେଇଯିବ ଏବେ ଡିଟରମିନାଣ୍ଟ ଟା? ତ this minus this, ତ ଦେଖ ଷ୍ଟୁଡେଣ୍ଟ, ଏଟା ରଫ ରେ କରିଦବା, a plus 1, a plus 2। ତ ଦେଖ ଷ୍ଟୁଡେଣ୍ଟ, R1 କୋଉଟା? ଏ ପୁରାଟା ହଉଛି ଆମର R1, this is your completely R1। R2 କୋଉଟା? ଏଇଟା କମ୍ପ୍ଲିଟଲି ହଉଛି ଆମର R2। ତ R1 minus R2, ତ this minus this, this minus this, this minus this, ଏମିତି କମ୍ପ୍ଲିଟଲି ଚାଲିବ। ତ a plus 1, a plus 1, a plus 2 minus a plus 2, a plus 3। ତ ଦେଖ ଷ୍ଟୁଡେଣ୍ଟ, a plus 2 କୁ ନେଇଯାଅ କମନ, ତ କଣ ରହିଲା student? A plus 1 minus a plus 3, ହେଲା। ତ a plus 2, ସେଟା ବ୍ରାକେଟ ଓପନ କରିଦିଅ, a plus 1 minus a minus 3, ତ plus a minus a cancel, ତ କେତେ student? A plus 2 1 minus 3, that is your minus 2। ବୁଝିପାରିଲ ଷ୍ଟୁଡେଣ୍ଟ? କେତେ ହେଲା ଷ୍ଟୁଡେଣ୍ଟ? ମାଇନସ୍ 2 ହେଲା। ତ ତାକୁ ମୁଁ ଲେଖିପାରିବି ଷ୍ଟୁଡେଣ୍ଟ କେତେ? ତ ଚାଲ ନେକ୍ସଟ ଷ୍ଟୁଡେଣ୍ଟ, ଏଇଟା ମାଇନସ୍ ଏଇଟା କଲେ କେତେ student? Minus 2 into a plus 2। ବୁଝିପାରିଲ ଷ୍ଟୁଡେଣ୍ଟ? ଚલો ସିମିଲାରଲି ଏଇଟା ମାଇନସ୍ ଏଇଟା କର, a plus 2 minus a plus 3। ତ ଦେଖ ଷ୍ଟୁଡେଣ୍ଟ, କେତେ ହବ? A plus 2 minus a minus 3, plus a minus cancel, 2 minus 3, that is your minus 1। ବୁଝିପାରିଲ ଷ୍ଟୁଡେଣ୍ଟ? ନେକ୍ସଟ 1 minus 1, ତ କେତେ ହେଲା ଷ୍ଟୁଡେଣ୍ଟ? 0। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଚାଲ ପ୍ରପର୍ଟି 1 ପ୍ରୁଭ କରିଦେଲୁ ଆମେ ଫାର୍ଷ୍ଟ ରୋ ର। ଏବେ ସେକେଣ୍ଡ କଣ କରୁଛୁ ନା R2 minus R3। ତ ଏଇଟା ହଉଛି R2, ଇଏ ହଉଛି ଆମର R1, ଇଏ ହଉଛି ଆମର R3। ତ ମୁଁ କଣ ଲେଖିଛି student? R2 minus R3। ତ this minus this, this minus this, this minus this, ତ this minus this ତ 0 ହବ। ଏଇଟା ମାଇନସ୍ ଏଇଟା ଆଉ ଏଇଟା ମାଇନସ୍ ଏଇଟା। ତ ଆମେ ଦେଖିଦେବା student, a plus 2 a plus 3 minus a plus 3 a plus 4। ତ a plus 3 ରହିଲା common, a plus 2 a plus 4। ବୁଝିପାରିଲ ଷ୍ଟୁଡେଣ୍ଟ? ମୁଁ a plus 3 କଣ କଲି? କମନ ନେଇଗଲି, ହେଲା। ତ a plus 3 a plus 3 ନେଇଗଲି, ତ a plus 2 minus a plus 4, ତ a plus 3 as it is। ଏଟା କେତେ ଷ୍ଟୁଡେଣ୍ଟ? A plus 2 bracket ଖୋଲି ଦିଅ, minus a minus 4, plus a minus a cancel, 2 minus 4, that is your minus 2। ତ କେତେ student? Minus 2 into a plus 3। ଏଇଟା ମାଇନସ୍ ଏଇଟା କର ଷ୍ଟୁଡେଣ୍ଟ। ଏବେ ଏଇଟା ମାଇନସ୍ ଏଇଟା, ଏଇଟା ମାଇନସ୍ ଏଇଟା କଲେ କେତେ student? This minus this, a plus 3 minus a plus 4, ତ a plus 3 minus a minus 4, plus a minus a cancel, 3 minus 4, that is your minus 1। ବୁଝିପାରିଲ ଷ୍ଟୁଡେଣ୍ଟ? ବାକି ଯାହା ଅଛି ଲେଖିଦିଅ, a plus 3, a plus 4, a plus 4, ଆଉ ଏଇଟା ହେଲା ଷ୍ଟୁଡେଣ୍ଟ କେତେ? 1 ହେଲା। ଏବେ ଏକ୍ସପାଣ୍ଡ କରିଦିଅ ଷ୍ଟୁଡେଣ୍ଟ। ତ କୋଉ ସାଇଡ୍ ରୁ ଏକ୍ସପାଣ୍ଡ କଲେ ବେଟର ହବ? କଲମ 3 ରୁ, ହେଲା। ତ ମୁଁ ଲେଖି ଦଉଛି expanding through C3, expanding through C3। ତ ଆମେ ଜାଣିଛୁ ଷ୍ଟୁଡେଣ୍ଟ, ପ୍ଲସ୍ ମାଇନସ୍ ପ୍ଲସ୍, ତ ଏଇଟା ପ୍ଲସ୍ ମାଇନସ୍ ପ୍ଲସ୍ ହେଲା। ତ କାହା ପାଇଁ ଖାଲି ଏକ୍ସପାଣ୍ଡ ହବ? 1 ପାଇଁ। ତ 1 ରହିଲା। ତ ଦେଖ ଷ୍ଟୁଡେଣ୍ଟ, ଏଇ ଏଲିମେଣ୍ଟ କୁ ନେଇଛୁ, ତ ୟା ରୋ ଆଉ ୟା କଲମ କଟିଯିବ, ତ ରହିଲା କେତେ student? Minus 2 a plus 2, ଏଟା minus 1, minus 2 a plus 3, ଆଉ ଏଟା ହଉଛି ଷ୍ଟୁଡେଣ୍ଟ ମାଇନସ୍ 1 ହେଲା। ତ ଚାଲ ଏକ୍ସପାଣ୍ଡ କରିବା, this into this କେତେ student? Minus 2 a plus 2 into minus 1 minus ହେଲା, ଏଇଟା ଇଣ୍ଟୁ ଏଇଟା cross multiplication, minus 2 into a plus 3 into minus 1। ତ କେତେ ଷ୍ଟୁଡେଣ୍ଟ ଦେଖିଦିଅ। ତ ମାଇନସ୍ ମାଇନସ୍ ଷ୍ଟୁଡେଣ୍ଟ କଣ ହେଇଗଲା? ଇଏ ମାଇନସ୍ ଇଏ ମାଇନସ୍ କ୍ୟାନସଲ ହେଇଗଲା, ତ 2 into a plus 2 ଖାଲି ରହିଲା, ବୁଝିପାରିଲ ଷ୍ଟୁଡେଣ୍ଟ? ମାଇନସ୍, ତ ଇଏ ମାଇନସ୍ ଇଏ ମାଇନସ୍ ବି କ୍ୟାନସଲ ହେଇଗଲା, ତ 2 into a plus 3, ବୁଝିପାରିଲ ଷ୍ଟୁଡେଣ୍ଟ? ଏବେ ୟାକୁ ଏକ୍ସପାଣ୍ଡ କର, ତ କେତେ ଷ୍ଟୁଡେଣ୍ଟ? 2a plus 4, ଏଟା ମାଇନସ୍ 2a।
Minus 6. 2a minus 2a cancel, 4 minus 6, that is minus 2. ବୁଝିପାରିଲ ଷ୍ଟୁଡେଣ୍ଟ? ଏଇଟା ଆମକୁ ଦରକାର ଥିଲା। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଭିଡିଓ ପଜ କରିକି ନୋଟ ଡାଉନ କରିଦିଅ। ନେକ୍ସଟ ଦେଖ ଷ୍ଟୁଡେଣ୍ଟ, ନମ୍ବର ବିଟ୍ 5 ହେଲା। ତ ଦେଖ ଷ୍ଟୁଡେଣ୍ଟ, ବିଟ୍ 5 କ୍ୱେଶ୍ଚିନ୍ କୁ ଦେଖ। ତ ବିଟ୍ 5 ରେ କିଛି ରାଇଟ ହ୍ୟାଣ୍ଡ ସାଇଡ କଣ ଅଛି? ବ୍ରାକେଟ ନାହିଁ, କିଛି ଫ୍ୟାକ୍ଟର ଫର୍ମ ରେ ନାହିଁ। ଯଦି ଗୋଟେ କ୍ୱେଶ୍ଚିନ୍ ଫ୍ୟାକ୍ଟର ଫର୍ମ ରେ ନାହିଁ, ତମେ ତାକୁ କଣ କର? ଡାଇରେକ୍ଟ ଏକ୍ସପାଣ୍ଡ କରିଦିଅ। ତା ପାଇଁ କିଛି ଟେନସନ ନେବା ଦରକାର ନାହିଁ, ସେଠି କିଛି ପ୍ରପର୍ଟି ପକେଇବା ଦରକାର ନାହିଁ, କାରଣ ପ୍ରପର୍ଟି ପକେଇଲେ କ୍ୱେଶ୍ଚିନ୍ ଆହୁରି ଲେନ୍ଦି ହେଇଯିବ, ହେଲା। ତମେ କଣ କରିବ? ଯଦି ବ୍ରାକେଟ ନାହିଁ, ତମେ ସିମ୍ପଲି ଏକ୍ସପାଣ୍ଡ କରିଦିଅ, ହେଲା। ତ ଚାଲ ଏକ୍ସପାଣ୍ଡ କରିବା। ଏକ୍ସପାଣ୍ଡିଂ ଥ୍ରୁ R1, ହେଲା। ତ ପ୍ଲସ୍ ମାଇନସ୍ ପ୍ଲସ୍। ତ ଚାଲ ଷ୍ଟୁଡେଣ୍ଟ, ତ A plus D ହେଲା, ତାର ଘର ବନାଅ। ତ ଏଇ ଏଲିମେଣ୍ଟ କୁ ନେଲୁ, ତା କଲମ ତା ରୋ କୁ ଛାଡ଼ିଦେଲୁ। ତ କେତେ student? C plus B, C, D plus K ଆଉ D plus C ହେଲା, minus A plus D plus K, ଏଇ ଏଲିମେଣ୍ଟ ନେଲୁ, ହେଲା। ତ ଏଇ କଲମ ଏଇ ରୋ କୁ ଛାଡ଼ି ଦିଅ, C C C C D D plus C ହେଲା। ତାପରେ ପ୍ଲସ୍ କଣ ହେଲା student? A plus B plus A plus A plus D plus C ହେଲା। ଚલો ୟା ବକ୍ସ ବନା। ଏଇ କଲମ ଆଉ ଏ ରୋ କୁ ଛାଡ଼, C C plus B, C C plus B, D D plus K, D D plus K ହେଲା। ତ ଚାଲ ଷ୍ଟୁଡେଣ୍ଟ, A plus D, ଏବେ ୟାକୁ ଏକ୍ସପାଣ୍ଡ କରିବା, this into this ହେଲା। ତ C plus B into D plus C minus C into D plus K, ବୁଝିପାରିଲ student? Minus A plus D plus K as it is ଥାଉ, ହେଲା। ଚલો କ୍ରସ୍ ମଲ୍ଟିପ୍ଲିକେସନ କରିବା। ତ କେତେ student? C into D plus C minus CD, minus CD ହେଲା, plus A plus D plus C କେତେ student? C into D plus K minus D into C plus B ହେଲା। ତ ଚାଲ ଷ୍ଟୁଡେଣ୍ଟ, ୟାକୁ ଖାଲି ସିମ୍ପ୍ଲିଫାଇ କରିବାର ଅଛି। A plus D, ତ କେତେ ଷ୍ଟୁଡେଣ୍ଟ? CD multiply କର, C into D plus C into C, ତ that is your C square, B into D, that is your BD, B into C, that is your BC ହେଲା। ତ ବ୍ରାକେଟ ଓପନ କରିଦିଅ, ମାଇନସ୍ CD, C into D ଆଗରେ ମାଇନସ୍ ଅଛି, ମାଇନସ୍ CD, ପୁଣି C into K ତ CK, ତ ମାଇନସ୍ ଅଛି, ମାଇନସ୍ CK ହେଲା ଷ୍ଟୁଡେଣ୍ଟ। ଚલો, ତ plus CD minus CD cancel, ଆଉ କିଛି କ୍ୟାନସଲ ନାହିଁ, ଛାଡ଼, ଆଗକୁ ବଢ। A plus D plus K ହେଲା। ଚલો ୟାର ଦେଖିବା student, CD plus C square minus CD, ତ plus CD minus CD cancel, plus A plus D plus C ରହିଲା। ଚલો ଭିତରଟା ମଲ୍ଟିପ୍ଲାଏ କର, CD plus CD plus CK, bracket open କଲେ କେତେ ହଉଛି? ମାଇନସ୍ CD minus BD ହେଲା। ତ ଏଠି CD, ଏଠି CD cancel. ତ ଦେଖ ଷ୍ଟୁଡେଣ୍ଟ, ସବୁ ଜାଗାରେ CD CD cancel ହେଇଗଲା, ହେଲା। ଚલો ଆଗକୁ ବଢିବା। ଆମକୁ ଫାଇନାଲ କଣ ପ୍ରୁଫ କରିବାର ଅଛି? A B C proof କରିବାର ଅଛି, ହେଲା ଷ୍ଟୁଡେଣ୍ଟ। ତ ଏଗୁଡ଼ା ସବୁ ଲିଭା। ଚલો ଷ୍ଟୁଡେଣ୍ଟ, ଆଗକୁ ବଢିବା। ତ ରହିଲା କେତେ ଦେଖିଦିଅ, A plus D ରହିଲା, ତ CD ଆଉ CD ତ କ୍ୟାନସଲ ହେଇଯାଇଛି, ତ C square, C square plus BD plus BC, C square plus BD plus BC minus CK, minus CK ହେଲା, minus A plus D plus K। ତ ଏଟା କେତେ ରହିଲା student? Only C square, only C square plus A plus D plus C, A plus D plus C। ତ ସେଠି କଣ ବଚିଲା ଷ୍ଟୁଡେଣ୍ଟ ଦେଖ, CK, CK minus BD, CK minus BD ହେଲା। ତ ଚલો ଏବେ ବ୍ରାକେଟ ଗୁଡ଼ା ଓପନ କରିବା। A କୁ ନେଇକି ସବୁଥିରେ ମଲ୍ଟିପ୍ଲାଏ କର, ତ AC square, AC square, A କୁ ନେଇକି ମଲ୍ଟିପ୍ଲାଏ କର ABD plus A କୁ ନେଇକି BC ସହିତ ମଲ୍ଟିପ୍ଲାଏ କର ABC, A କୁ ନେଇକି CK ସହିତ ମଲ୍ଟିପ୍ଲାଏ କର ମାଇନସ୍ ACK ସରିଲା। ଏବେ D କୁ ଧର ଷ୍ଟୁଡେଣ୍ଟ, ପ୍ଲସ୍ A କୁ ନେଇକି ତ DC square, D କୁ ନେଇକି ୟା ସହିତ ମଲ୍ଟିପ୍ଲାଏ କର, BD square plus D କୁ ନେଇକି BC ସହିତ ମଲ୍ଟିପ୍ଲାଏ କର, BCD minus D କୁ ନେଇକି ୟା ସହିତ ମଲ୍ଟିପ୍ଲାଏ କର। ବୁଝିପାରିଲ ଷ୍ଟୁଡେଣ୍ଟ? ମାଇନସ୍ ଅଛି, ସେଥିପାଇଁ ମାଇନସ୍ ହେଇଗଲା। ତ CDK, CDK ସରିଲା। ଚଲୋ, ମାଇନସ୍ A କୁ ନେଇକି ସହିତ କଲେ C square ସହିତ AC square, starting ରେ ମାଇନସ୍ ଅଛି ତ ବୋଲେ ମାଇନସ୍ ହେଇଯିବ, minus DC square minus KC square ହେଲା, ଖତମ। ଏବେ A କୁ ନେଇକି CK ସହିତ ତ କେତେ ଷ୍ଟୁଡେଣ୍ଟ? ପ୍ଲସ୍ ACK। A କୁ ନେଇକି ଦେଖ ଷ୍ଟୁଡେଣ୍ଟ, A କୁ ନେଇକି CK ସହିତ, A କୁ ନେଇକି ୟା ସହିତ ହେଲା। ତ ସେମିତି D କୁ ସହିତ ଥରେ କରିବା, C ସହିତ ସେମିତି କରିବା ହେଲା। ତ ACK ହେଇଗଲା, ତାପରେ ମାଇନସ୍ ABD, ତାପରେ DCK minus D square B, ତାପରେ C square K, C କୁ ୟା ସହିତ C square K minus CBD। ବୁଝିପାରିଲ ଷ୍ଟୁଡେଣ୍ଟ? ଏବେ ଦେଖ ଷ୍ଟୁଡେଣ୍ଟ, ଆମକୁ କଣ ଦରକାର? ଆନ୍ସର ABC। ତ ABC ହଉଛି ଆନ୍ସର। ୟା ଛଡା ବାକି ସବୁ କଣ ହେଇଯିବା ଦରକାର? କ୍ୟାନସଲ ହେଇଯିବା ଦରକାର। ତ ଦେଖିବା ହଉଛି ନା ହଉନି। ଦେଖ student, AC square minus AC square cancel। ଏଠି ଅଛି ABD। ତ ଦେଖ ଷ୍ଟୁଡେଣ୍ଟ, ABD କୋଉଠି ଅଛି? ABD, ABD cancel. ACK ଦେଖ ଷ୍ଟୁଡେଣ୍ଟ, ACK କୋଉଠି ଥିବ? ACK minus ACK plus ACK cancel. C square D ଦେଖ student, C square D, C square D, C square D cancel, C square D cancel. C square K ଦେଖ student, C square K, C square K, C square K cancel ହେଲା। ଏଠି ତ ଅଲମୋଷ୍ଟ ସବୁ କ୍ୟାନସଲ ହେଇଗଲାଣି। ହଁ, BD square ଦେଖ student, BD square, BD square, BD square, BD square cancel. BCD ଦେଖ student, BCD, BCD, BCD cancel. CDK, CDK, CDK cancel ହେଲା। ଆଉ କଣ ରହିଲା ଷ୍ଟୁଡେଣ୍ଟ? ତ ସବୁ କମ୍ପ୍ଲିଟ ହେଇଗଲା। ଖାଲି ଆମର ବଞ୍ଚିଲା କଣ? ABC। ବୁଝିପାରିଲ ଷ୍ଟୁଡେଣ୍ଟ? ଇଏ ଥିଲା ଆମର ପ୍ରୁଫ। ଦେଖ ଷ୍ଟୁଡେଣ୍ଟ, ତ କେତେ ଇଜି ଅଛି, କିଛି ନାହିଁ, ଖାଲି ନର୍ମାଲ ମୁଁ ସିମ୍ପ୍ଲିଫିକେସନ ହିଁ କରିଛି ହେଲା। ତ ଭିଡିଓ ପଜ କରି ନୋଟ ଡାଉନ କରିଦିଅ। ହେଲା, ନେକ୍ସଟ ଦେଖ ଷ୍ଟୁଡେଣ୍ଟ, ତ ବ୍ରାକେଟ ବାଲା ପ୍ରୁଫ ଅଛି। ତ ମୁଁ କହିଥିଲି ରାଇଟ ହ୍ୟାଣ୍ଡ ସାଇଡ ଯଦି ବ୍ରାକେଟ ଅଛି ଆମେ କଣ କରିବା? ପ୍ରପର୍ଟି ୟୁଜ କରିବା ହେଲା। ତ ଦେଖ ଷ୍ଟୁଡେଣ୍ଟ, ତ b minus c, ତ କଣ କଲେ b minus c ହଉଛି ଦେଖିବା ଷ୍ଟୁଡେଣ୍ଟ। ତ ଦେଖ ଷ୍ଟୁଡେଣ୍ଟ, ଯଦି ମୁଁ this minus this କରୁଛି ମାନେ c1 minus c2, ତ ଏଇଟା ମାଇନସ୍ ଏଇଟା କଲେ କେତେ ହଉଛି student? B plus c minus c plus a। ତ b plus c minus c minus a, plus c minus c cancel, ତ b minus a ଆସିଯାଉଛି। କେତେ ଷ୍ଟୁଡେଣ୍ଟ ଆମର ଆସିଯାଉଛି? B minus c, sorry, b minus a। ଆମକୁ ଦରକାର କଣ? A minus b। ତ ଉଲ୍ଟା ଆସିଲେ ବି ଚଳିବ, ମାଇନସ୍ ଲଗେଇଦେଲେ ଚଳିଯିବ। ବୁଝିପାରିଲ ଷ୍ଟୁଡେଣ୍ଟ? ଆମେ କଣ କରିବା? ଯଦି ଏଇଟା ମାଇନସ୍ ଏଇଟା କଲେ କଣ ଆସୁଛି? B minus a। ତ ଆମେ this minus this କରିବା, ବୁଝିପାରିଲ? ଜଷ୍ଟ ତାର ଉଲ୍ଟା ହେଲା। ତ ମୁଁ କଣ କରିବି ଷ୍ଟୁଡେଣ୍ଟ? ଏଇଟା ହେଲା ମୋର c1, ଏଇଟା ହେଲା c2, ଏଇଟା ହେଲା c3। ତ ଯଦି ମୁଁ c2 minus c1 କରୁଛି, c2 tends to c2 minus c1, ତ this minus this 0, this minus this କଲେ କେତେ ହେବ student? C plus a minus b plus c, ତ c plus a minus b minus c, ତ plus c minus c cancel, a minus b। ତ ଏଇ ଟର୍ମଟା ଆସିଯାଉଛି ହେଲା। ତ ସେମିତି ତ ଷ୍ଟୁଡେଣ୍ଟ ରଫ ରେ ତମେ ଟ୍ରାଏ କରିବ, ସେଇ ରାଇଟ ହ୍ୟାଣ୍ଡ ସାଇଡ ଟର୍ମଟା ଆସୁଛି କି ନାହିଁ, ତାକୁ ଦେଖିକି ଆମର ପ୍ରପର୍ଟି ୟୁଜ କରାଯାଏ ହେଲା। ତ ଏଇଟା ମାଇନସ୍ ଏଇଟା କଲେ ଆମର a minus b ଆସିଗଲା। ଏବେ ଦେଖ ଷ୍ଟୁଡେଣ୍ଟ, ମୁଁ ଯଦି this minus this କରୁଛି ତାହେଲେ a କଟିଯିବ, b minus c ଆସିଯିବ ହେଲା। ଦେଖ ଷ୍ଟୁଡେଣ୍ଟ, c3, ମୁଁ c3 minus c2 କରୁଛି ହେଲା। ତ c3 ରେ କଣ ଅଛି student? A plus b minus c plus a ହେଲା। ତ a plus b minus c minus a, plus a minus a cancel, b minus c, ତ b minus c ବି ଆସିଯାଉଛି। କୋଉଥିରେ ଗଲେ? c3 minus, ତ c3 tends to c3 minus c2। ବୁଝିପାରିଲ ଷ୍ଟୁଡେଣ୍ଟ? ଚଲୋ ଦିଟା ପ୍ରପର୍ଟି ୟୁଜ କରିବା। ତ ଚଲୋ ଷ୍ଟୁଡେଣ୍ଟ ଷ୍ଟାର୍ଟ କରିବା। ହଁ, ତ first c1 as it is ଲେଖିଦିଅ student, 1 b plus c b square plus c square ହେଲା, ଥାଉ। C2 tends to c2 minus c1, ତ this minus this, c2 minus c1, ତ 0, 1 minus 1 0, c plus a, ଏଟା ମାଇନସ୍ କଲେ କେତେ ଷ୍ଟୁଡେଣ୍ଟ ଆମେ ବାହାର କରିଥିଲୁ, ତ କଣ c c କଟିଯିବ, ତ କଣ ରହିବ? A minus b, that is your a minus b, a minus b। ବୁଝିପାରିଲ ଷ୍ଟୁଡେଣ୍ଟ? ଏଇଟା ମାଇନସ୍ ଏଇଟା କଲେ କଣ ହେବ student? C plus a minus b plus c। ତ ଯଦି ତମେ ମାଇନସ୍ କରୁଛ, c plus a minus b minus c, plus c minus c cancel, a minus b। ତ this minus this ଯେତେବେଳେ କରୁଛ ଷ୍ଟୁଡେଣ୍ଟ, ତ c square plus a square minus b square plus c square, ତ c square plus a square minus b square minus c square, plus c square minus c square cancel। ତ କଣ ବଚିଲା student? A square minus b square। ତ ତାକୁ ମୁଁ ଲେଖିପାରିବି student a minus b A plus B। ମୁଁ ଜାଣିଛି a square minus b square equal to a plus b into a minus b, ହେଲା। ଚଲୋ next, C3 tends to C3 minus C2, this minus this, so that is your 0, this minus this, this minus this କଲେ a a କଟିଯିବ, ତ b minus c। Simply ଏଇଟା ମାଇନସ୍ ଏଇଟା କଲେ କଣ student? B minus c ଆସିବ, ଆଉ ଗୋଟେ b plus c ଆସିବ। ରଫ ରେ କରିକି ତମେ ଚେକ୍ କରିପାରିବ, ହେଲା। ଚାଲ ଷ୍ଟୁଡେଣ୍ଟ, ଏବେ ତମେ ଦେଖ, C2 ରୁ ମୋର କଣ ଆସୁଛି? A minus b, a minus b common ଆସିଯିବ, ଆଉ C3 ରୁ କଣ? B minus c, b minus c common ଆସିଯିବ, ହେଲା। ତ ମୁଁ ଏଠୁ ନେଇଯାଉଛି, a minus b ନେଇଗଲି, ଏଟା as it is ରହିଲା, 1 b plus c, b square plus c square, ହେଲା। ଏଠୁ a minus b common ନେଇଗଲେ 0 1 0 1 a plus b, ଏଠୁ b minus c common ନେଇଗଲେ 0 1 b plus c। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଫାର୍ଷ୍ଟ ଆଉ ଲାଷ୍ଟ ଆସିଗଲା, ଆଉ ଖାଲି ମୋର କଣ ଦରକାର? ମଝିଟା ଦରକାର। ଏବେ କଣ କରିବି? ଆକୁ ସିମ୍ପଲି ଏକ୍ସପାଣ୍ଡ କରିଦିଅ, ଯାହା ବାକି ଅଛି ବାହାରି ଯିବ, ହେଲା। ତ ଦେଖ ଷ୍ଟୁଡେଣ୍ଟ, ଏକ୍ସପାଣ୍ଡିଂ ଥ୍ରୁ R1। ତ ଦେଖ ଷ୍ଟୁଡେଣ୍ଟ, ଏଇଟା ଯୋଉଥିରେ ଅଧିକା ଜିରୋ ଅଛି ସେଇଥିରୁ ଆମେ ଏକ୍ସପାଣ୍ଡ କରିବା। ତ ଚલો ଷ୍ଟୁଡେଣ୍ଟ, ତ ଏଇଠି ରହିଲା କଣ? A minus b, b minus c ଆଗରୁ ଆସିଗଲା, ଏଟାକୁ ଏକ୍ସପାଣ୍ଡ କରିବା 1 ଇଣ୍ଟୁ, ତ ୟାକୁ ନେଇଛୁ, ୟା କଲମ ୟା ରୋ କୁ ଛାଡ଼ିଦବା, 1 1 a plus b, b plus c, b plus c, ହେଲା। ତ a minus b, b minus c into 1 into 1 into b plus c, ତ b plus c minus 1 into a plus b, ତ a plus b, ତ a minus b, b minus c into, ତ 1 into, ତ ସେଇଆ ଥାଉ। ତ ଆମେ କଣ ଲେଖିବା? ଏଟା ବ୍ରାକେଟ ଖୋଲ, b plus c minus a minus b। ତ ଦେଖ, plus a plus b minus b cancel, କଣ ବଚିଲା? C minus a। ଆଉ ଆମକୁ c minus a ଦରକାର ଥିଲା। ତ ଫାଇନାଲି ଆମର ଆନ୍ସର କେତେ ହେଲା student? A minus b, b minus c ଆଉ c minus a। ବୁଝିପାରିଲ ଷ୍ଟୁଡେଣ୍ଟ? ଯୋଉଟା କି ଆମର ପ୍ରୁଫ ଦରକାର ଥିଲା। ବୁଝିପାରିଲ ଷ୍ଟୁଡେଣ୍ଟ? ଆମର ପ୍ରୁଫ ହେଇଗଲା, ହେଲା। ତ ଦେଖ ଷ୍ଟୁଡେଣ୍ଟ, ଗୋଟେ ଭିଡିଓରେ ସବୁ କଲେ କଣ ହଉଛି? ଭିଡିଓ ପୁରା ବହୁତ ଲମ୍ବା ହେଇଯାଉଛି, ହେଲା। ସେଥିପାଇଁ ଆମେ ଛୋଟ ଛୋଟ ପାର୍ଟରେ କରୁଛୁ କି ତମର ବୁଝିବାରେ ବି କିଛି ପ୍ରୋବ୍ଲେମ ହବ ନାହିଁ। ବୁଝିପାରିଲ ଷ୍ଟୁଡେଣ୍ଟ? ଚାଲ, ଅପ୍ ଟୁ ନମ୍ବର 6 ଯାଏଁ ହେଇଗଲା। ଭିଡିଓ ପଜ କରି ନୋଟ ଡାଉନ କରିଦିଅ। ଚଲୋ ଷ୍ଟୁଡେଣ୍ଟ, ନେକ୍ସଟ କ୍ୱେଶ୍ଚନ ଦେଖ, ପ୍ରୋବ୍ଲେମ ନମ୍ବର 7, ହେଲା। ତ ଏଟା ବି ଦେଖ ଷ୍ଟୁଡେଣ୍ଟ, ବହୁତ ଇଜି ଅଛି, ଖାଲି ଟିକେ ଟ୍ରିକ୍ ୟୁଜ କରିବାର ଅଛି, ହେଲା। ଚଲୋ ସଲ୍ୟୁସନ ଷ୍ଟାର୍ଟ କରିବା। ଦେଖ ଷ୍ଟୁଡେଣ୍ଟ, ଫାର୍ଷ୍ଟ ABC ଅଛି, ହେଲା। ତ ତମେ ଯାହା ଏଠି କଣ ଅଛି? ବ୍ରାକେଟ ଅଛି, ତ ମାନେ ପ୍ରପର୍ଟି ଆମେ ୟୁଜ କରିବା। ବୁଝିପାରିଲ ଷ୍ଟୁଡେଣ୍ଟ? କିଛି ଡାଉଟ ନାହିଁ, ହେଲା। ତ ମୁଁ ଏଠି ଗୋଟେ ସର୍ଟକଟ ୟୁଜ କରୁଛି ଷ୍ଟୁଡେଣ୍ଟ। ଦେଖ, ଆମର R1 ରେ A common ଅଛି, ଏଠୁ A ଯାଇପାରିବ, A ଯାଇପାରିବ, A ଯାଇପାରିବ। R2 ରେ B common ଅଛି, ଏଠି C common ଅଛି। ତ ମୁଁ ଯଦି A common ନେଇଗଲି, ହେଲା, ତ କଣ ରହିବ? କଣ? 1 A A square। ଏଇଠୁ B common ନେଇଯାଅ, 1 B B square। ଏଇଠୁ C common ନେଇଯାଅ, 1 C C square। ତ ଆମର ଫାର୍ଷ୍ଟ ପାର୍ଟଟା କମ୍ପ୍ଲିଟ ହେଇଗଲା। ଦେଖ ଷ୍ଟୁଡେଣ୍ଟ, କିଛି କରିବାକୁ ପଡିଲାନି, ଖାଲି କମନ ନେଇଛି, ହେଲା। ତାହେଲେ ଆମ ପାଖରେ କଣ ହେଲା? A B C 1 A A square, 1 B B square, 1 C C square। ଚଲୋ ଏବେ ଷ୍ଟାର୍ଟ କରିବା, ହେଲା। ନେକ୍ସଟ ଟର୍ମ କଣ ଅଛି? A minus B। ତ କଣ କଲେ A minus B ଆସିବ? ଏଟା A, ଏଟା B, ତ ଉପର ମାଇନସ ତଳ, ଉପର ମାଇନସ ତଳ, ତ ଉପର ମାଇନସ ତଳ ମାନେ ଇଏ ହଉଛି R1, ପୁରାଟା କଣ ହଉଛି ଷ୍ଟୁଡେଣ୍ଟ? R1। ଯେତେବେଳେ ଉପର ମାଇନସ ତଳ କରୁଛ ତ ରୋ ପ୍ରପର୍ଟି ୟୁଜ ହବ, ଯେତେବେଳେ ସାଇଡ ସାଇଡ ୟୁଜ କରିବ ସେଠି କଣ? କଲମ ପ୍ରପର୍ଟି। ତ ଉପର ମାଇନସ ତଳ, ତ ମୁଁ କଣ ଲେଖିବି? R1 tends to R1 minus R2, ହେଲା। ତ A minus B ଆସିବ। ତାପରେ କଣ ଅଛି ଷ୍ଟୁଡେଣ୍ଟ? B minus C। ତ B minus C ପାଇଁ B minus C, ତ ଉପର ମାଇନସ ତଳ, ତ ଉପରଟା ହଉଛି R2, ତ R2 tends to R2 minus R3। ଚଲୋ ଷ୍ଟୁଡେଣ୍ଟ, ଆଗକୁ ବଢିବା। A B C। ତ R1 ର ପ୍ରପର୍ଟି R1 minus R2, ତ 1 minus 1 0, A minus B, A minus B, A square minus B square। ତ ଦେଖ ଷ୍ଟୁଡେଣ୍ଟ, କେତେ ହଉଛି? A square minus B square। ତାକୁ ମୁଁ ଲେଖିପାରିବି A minus B, A plus B। ତ ଚାଲ ଷ୍ଟୁଡେଣ୍ଟ ଲେଖିବା A minus B, A plus B, ହେଲା। ଚାଲ ଆଗକୁ ବଢିବା।
R2 minus R3, ତ 1 minus 1, that is your 0, B minus C, B minus C, B square minus C square, B square minus C square। ତାକୁ ଲେଖିପାରିବି B minus C, B plus C। ତ B minus C, that is your B plus C ରହିଲା। ଆଉ R3 ପାଇଁ କିଛି ଲେଖା ହେଇନି, ତ R3 as it is copy କରିଦିଅ, 1 C C square, 1 C C square ମୁଁ କପି କରିଦେଲି, ହେଲା। ଏବେ ଦେଖ ଷ୍ଟୁଡେଣ୍ଟ, R1 ରୁ ମୋର A minus B common ଆସିଯାଉଛି, ତ A B C ରହିଲା, ଇନଟୁ A minus B ଆସିଗଲା। R1 ରୁ A minus B ଆସିଗଲା, R2 ରୁ B minus C ଆସିଗଲା, B minus C ଆସିଗଲା, ହେଲା। ଜାଣିଛ ଷ୍ଟୁଡେଣ୍ଟ, 0 ରୁ କିଛି ବି କମନ ନେଇ ହବ, ସେଥିପାଇଁ B minus C, B minus C ନେଇଗଲି 0 ରୁ, ହେଲା। ଏବେ 0, ମୁଁ ଏଠି A minus B ନେଇଯାଇଛି, ତ କେତେ ରହିବ? A minus B ପଳେଇଲା ତ 1, A minus B ପଳେଇଲା ତ A plus B, ଏଠୁ 0, ଏଟା କେତେ ଷ୍ଟୁଡେଣ୍ଟ? 1, ଏଟା B plus C, ଏଟା କେତେ ଷ୍ଟୁଡେଣ୍ଟ? 1, C C square। ବୁଝିପାରିଲ ଷ୍ଟୁଡେଣ୍ଟ? A minus B ଆସିଗଲା, B minus C ଆସିଗଲା, A minus ABC ଆସିଗଲା, A minus B ଆସିଗଲା, B minus C ଆସିଗଲା। ଖାଲି ମୋର କଣ ବଞ୍ଚିଲା? C minus A। ତାକୁ କରିବା ପାଇଁ କଣ କରିବା ଷ୍ଟୁଡେଣ୍ଟ? ସିମ୍ପଲି ଏକ୍ସପାଣ୍ଡ କରିଦବା, ହେଲା। ଚଲୋ, ଏବେ କୋଉ ଥ୍ରୋରୁ ଏକ୍ସପାଣ୍ଡ କରିବା? ଯୋଉଠି ଅଧିକା 0 ଅଛି, ତ expanding in C1 କିମ୍ବା expanding through C1 ଲେଖିଦବ ଷ୍ଟୁଡେଣ୍ଟ, ହେଲା। ତ ଆମେ ଜାଣିଛୁ ପ୍ଲସ୍ ମାଇନସ୍ ପ୍ଲସ୍, ହେଲା। ଏଇଟା ତ ଆଜ ଇଟ୍ ଇଜ ଥାଉ ଷ୍ଟୁଡେଣ୍ଟ। ତ 1 ଇନଟୁ, ତ ୟାକୁ ନେଇଛୁ, ତ ୟା କଲମ ୟା ରୋ କୁ ଆମେ ଛାଡ଼ିଦବା, ତ 1 A plus B, 1 B plus C। ବୁଝିଗଲା ଷ୍ଟୁଡେଣ୍ଟ? ଚଲୋ, ଆକୁ ଏବେ ଖୋଲିବା। ଦେଖ ଷ୍ଟୁଡେଣ୍ଟ, ଏଇ ସାଇଡଟାକୁ ଲିଭେଇ ଦଉଛି, ହେଲା। ଦେଖ ଷ୍ଟୁଡେଣ୍ଟ, ଆମର କଣ କଣ ଅଲରେଡି ଆସିଯାଇଛି ଆନ୍ସର ରେ। A B C ଆସିଯାଇଛି, A minus B ଆସିଯାଇଛି, B minus C ବି ଆସିଯାଇଛି। ଏଇଟାକୁ ଏକ୍ସପାଣ୍ଡ କରିବା ଷ୍ଟୁଡେଣ୍ଟ। ତ 1 into B plus C ତ ହେଲା B plus C minus 1 into A plus B, that is your A plus B, ହେଲା। ତ କେତେ student? A B C, A minus B, B minus C। ଏଟାକୁ ଖୋଲିଦିଅ student, B plus C, bracket open କର, minus A minus B, plus B minus B cancel, ତ A B C, A minus B, B minus C, ଏଟା C minus A। ବୁଝିପାରିଲ ଷ୍ଟୁଡେଣ୍ଟ? ସେଇଟା ଆମର ପ୍ରୁଫ ଦରକାର ଥିଲା। ବୁଝିପାରିଲ ଷ୍ଟୁଡେଣ୍ଟ? ତ ବହୁତ ଇଜି ଅଛି, କିଛି ନାହିଁ, ଆମେ ଖାଲି ପ୍ରପର୍ଟି ୟୁଜ କରୁଛୁ ଆଉ ଏକ୍ସପାଣ୍ଡ କରୁଛୁ, ଆରାମସେ ପ୍ରୁଫ ହେଇଯିବ। ତ ଦେଖ ଷ୍ଟୁଡେଣ୍ଟ, ତୁମର 4 ମାର୍କସ ର କିମ୍ବା 6 ମାର୍କସ ର ଗୋଟେ ଏକ୍ସପାନସନ କ୍ୱେଶ୍ଚିନ୍ ପକ୍କା ଆସିବ, ପ୍ରୁଫ ବାଲା କ୍ୱେଶ୍ଚିନ୍, ହେଲା। ତ ଭିଡିଓ ପଜ କରି ନୋଟ ଡାଉନ କରିଦିଅ। ତ ଦେଖ ଷ୍ଟୁଡେଣ୍ଟ, ବିଟ୍ ନମ୍ବର 8। ତ ଦେଖ ଷ୍ଟୁଡେଣ୍ଟ, ରାଇଟ ହ୍ୟାଣ୍ଡ ସାଇଡ କୁ ଦେଖ। କୋଉ ବି କ୍ୱେଶ୍ଚିନ୍ କରିବା ଆଗରୁ ତମେ ଫାର୍ଷ୍ଟ ରାଇଟ ହ୍ୟାଣ୍ଡ ସାଇଡ କୁ ଦେଖିବ, ସେଟା ସିମ୍ପଲ ଟର୍ମ ଅଛି ନା ଫ୍ୟାକ୍ଟର ଫର୍ମ ରେ ଅଛି। ଯଦି ସିମ୍ପଲ ଫର୍ମ ରେ ଅଛି, ତମେ ତାକୁ ଡାଇରେକ୍ଟ ଏକ୍ସପାଣ୍ଡ କରିବ, ଆଉ ଯଦି ଫ୍ୟାକ୍ଟର ଫର୍ମ ରେ ଅଛି, ପ୍ରପର୍ଟି ୟୁଜ କରିବ। ଦିଟା ଫଣ୍ଡାମେଣ୍ଟାଲ ଜିନିଷ ସବୁବେଳେ ମନେ ରଖିଥିବ ଷ୍ଟୁଡେଣ୍ଟ, ହେଲା। ତ ଏଇଠି ଦେଖ ଷ୍ଟୁଡେଣ୍ଟ, କଣ ଅଛି? ସିମ୍ପଲ ଫର୍ମ ରେ ଅଛି ମାନେ ବ୍ରାକେଟ ନାହିଁ। ତ ବ୍ରାକେଟ ନାହିଁ ମାନେ ମୁଁ ତମକୁ କହିଛି ଷ୍ଟୁଡେଣ୍ଟ, ଏଟା କଣ ଅଛି? ଲିନିୟର ଫର୍ମ ରେ ଅଛି। ତ ଲିନିୟର ଫର୍ମ ରେ ଅଛି ମାନେ କିଛି ପ୍ରପର୍ଟି ପକାଇବା ଦରକାର ନାହିଁ, ଡାଇରେକ୍ଟ ଖୋଲିଦିଅ, ଆନ୍ସର ଆସିଯିବ। ବୁଝିପାରିଲ ଷ୍ଟୁଡେଣ୍ଟ? ଚଲୋ ଷ୍ଟାର୍ଟ କରିବା। ତ plus minus plus, normally expansion। ତ ମୁଁ ଲେଖି ଦଉଛି expanding through R1, R1 through ରୁ ଏକ୍ସପାଣ୍ଡ କରିବା। ତ କେତେ ରହିଲା ଷ୍ଟୁଡେଣ୍ଟ ଦେଖିବ, B plus C, ତ B plus C ନେଲି, ଏଇ କଲମ କୁ ଛାଡ଼ିଲି, ଏଇ ରୋ କୁ ଛାଡ଼ିଲି, ତ C plus A, ଆଉ ରହିଲା B, C A plus B। Next A ଅଛି, ତ ତା ସାଇନ୍ କଣ? ମାଇନସ୍ A, ତ ତା କଲମ ତା ରୋ କୁ ଛାଡ଼, B B B B C A plus B। ବୁଝିପାରିଲ ଷ୍ଟୁଡେଣ୍ଟ? ହେଲା, ଏଟା B ଆଉ B ହେଲା, ତ B B, ବୁଝିପାରିଲ ଷ୍ଟୁଡେଣ୍ଟ? ଏଟା ନେକ୍ସଟ ରହିଲା C, ତ ପ୍ଲସ୍ C ହେଲା, ତ C କୁ ଏଇ କଲମ ଛାଡ଼, ଏଇ କଲମ କୁ ଛାଡ଼, B C plus A, B C plus A, C C, C C ହେଲା। ବୁଝିପାରିଲ ଷ୍ଟୁଡେଣ୍ଟ? ଚଲୋ ଏବେ ଏକ୍ସପାଣ୍ଡ କରିବା। ତ B plus C ହେଲା, ତାକୁ କ୍ରସ୍ ମଲ୍ଟିପ୍ଲିକେସନ, ତ C plus A into A plus B minus B into C, that is your BC। ବୁଝିପାରିଲ? Minus A, B into B into A plus B minus B into C, that is your BC। ବୁଝିପାରିଲ ଷ୍ଟୁଡେଣ୍ଟ? ହେଲା, plus C, B into C, BC। ଦେଖ ଷ୍ଟୁଡେଣ୍ଟ, ସବୁ ଜାଗାରେ BC BC ଆସୁଛି, ହେଲା। ତ କିଛି ଅଲଗା ଭାବିବନି, ବୁଝିପାରିଲ ଷ୍ଟୁଡେଣ୍ଟ? ହେଲା, ତମ ଷ୍ଟୁଡେଣ୍ଟ ମାନେ ଆଜିକାଲି ବହୁତ କିଛି ଅଲଗା ଭାବି ଦଉଛନ୍ତି, ହେଲା। ତ BC, C into C into A, C into C plus A, C into C plus A, ତାକୁ ଦେଇଦେଲି ବ୍ରାକେଟ, ହେଲା। ତ B plus C, ଚାଲ ଏବେ ଖୋଲିବା ଷ୍ଟାର୍ଟ କରିବା। ତ C into A, C A or AC ଯାହା କହିଲେ ଚଳିବ। C into B, that is your BC, A into A, that is your A square, A B, that is your AB minus BC। ତ ଇଏ ଗୋଟେ BC, ଗୋଟେ BC, ଗୋଟେ BC ଆଉ ଗୋଟେ BC କୁ କାଟିଦେଲା, ହେଲା, minus A B into A, ତ AB plus B into B, that is your B square minus BC plus C, BC minus C square minus AC, ହେଲା। ଚલો ଷ୍ଟୁଡେଣ୍ଟ, ଆମେ ଯାହା ରହିଲା ତାକୁ ଖୋଲିକି ଏକ୍ସପାଣ୍ଡ କରିବା। ତ ଏଇଟା ଆମେ ଲିଭିଦେବା। ତ B plus C as it is, bracket ଖୋଲିନି। ତ ଭିତରେ କଣ student? AC plus A square plus AB plus AB ରହିଲା, minus A AB plus B square minus BC plus C, BC minus C square minus AC। ବୁଝିପାରିଲ ଷ୍ଟୁଡେଣ୍ଟ? ଏବେ ଖାଲି ବ୍ରାକେଟ ଖୋଲିଦିଅ, ଆନ୍ସର ଆସିଯିବ। ତ B କୁ ଧର, ୟା ସହିତ ଥରେ, ୟା ସହିତ ଥରେ, ୟା ସହିତ ଥରେ, ତ କେତେ ହବ student? A B C, A, sorry, A C B, ତ A B C, B into A square, ତ A square B, B into AB, ତ AB square plus, ଏବେ C କୁ ଧର ଷ୍ଟୁଡେଣ୍ଟ, C into AC, ତ AC square, C into A square, A square C, C into AB, ତ କେତେ ଷ୍ଟୁଡେଣ୍ଟ? ABC। ତ ଆମକୁ କଣ ଦରକାର ଷ୍ଟୁଡେଣ୍ଟ? ଚାରିଟା ABC ଦରକାର। ତ ଗୋଟେ ABC ଇଏ ଆସିଗଲେ, ଆଉ ଗୋଟେ ABC ଇଏ ଆସିଗଲେ, ଆଉ ଦିଟା ଦରକାର, ହେଲା। ଚାଲ, ଏଇଟା ବ୍ରାକେଟ ଖୋଲ, minus a square b, ବୁଝିପାରିଲ student? Minus a into ab, ତ minus a square b, ହୋଲ ରେ ମାଇନସ ଅଛି ତ କଣ ହେଇଯିବ ଏବେ? ପ୍ଲସ ମାଇନସ ଇଣ୍ଟୁ ପ୍ଲସ, ତ minus ab square, minus into minus, that is your plus abc। ତ ଇଏ ଗୋଟେ ଆନ୍ସର ଆସିଗଲା ଷ୍ଟୁଡେଣ୍ଟ। ଏବେ ପ୍ଲସ c ୟାକୁ ମିଶାଅ, ହେଲା, c into bc, ତ c square b, ହେଲା, ନହେଲେ bc square ଯାହା କହିଲେ ବି ଚଳିବ, ପ୍ଲସ ଇଣ୍ଟୁ ମାଇନସ ମାଇନସ। ଦେଖ ଷ୍ଟୁଡେଣ୍ଟ, କେତେ ହଉଛି? C cube, ହେଲା, ମାଇନସ। ତ କିଛି ଦେଖ ଷ୍ଟୁଡେଣ୍ଟ, କିଛି ସାୟଦ ଗଡ଼ବଡ଼ ହେଇଗଲା। ଚାରିଟା ABC ଆସିବା କଥା, ଆଉ ଗୋଟେ ABC, ଏକ, ଦୁଇ, ତିନିଟା ABC ଆସିଛି। ଆମର କୋଉଠି ପ୍ଲସ ମାଇନସ ରେ ଗଡ଼ବଡ଼ ହେଇଛି ଷ୍ଟୁଡେଣ୍ଟ। କ୍ୱେଶ୍ଚିନ୍ ରେ କୋଉଠି ଗଡ଼ବଡ଼ ହେଇଛି। ଗୋଟେ ABC ଆସିଗଲା, ଦିଟା ABC ଆସିଗଲା। କୋଉଠି ଗୋଟେ ଗଡ଼ବଡ଼ ହେଇଛି ଷ୍ଟୁଡେଣ୍ଟ, ଆମର କୋଉଠି ଗୋଟେ ପ୍ରିଣ୍ଟିଂ ମିଷ୍ଟେକ୍ ହେଇଯାଇଛି, ନହେଲେ ଲେଖିବାରେ କିଛି ଗଡ଼ବଡ଼ ହେଇଯାଇଛି, ହେଲା। A B C। ହଁ ଷ୍ଟୁଡେଣ୍ଟ, ଏଇଟା ଆମର ଟିକେ ଗଡ଼ବଡ଼ ହେଇଯାଇଛି, ହେଲା। ଏଠି A ଅଛି, ହଁ, ଏଠି A ଅଛି, ହେଲା, ଟିକେ ଗଡ଼ବଡ଼ ହେଇଯାଇଛି, ହେଲା। ତ କେତେ ହବ ଷ୍ଟୁଡେଣ୍ଟ? ତ ଏଇ ପାର୍ଟଟା କେତେ ହେଲା ଷ୍ଟୁଡେଣ୍ଟ? A B C କେତେ ହେଲା ଷ୍ଟୁଡେଣ୍ଟ? A B C, ତ ଚାରିଟା ABC ଆସିଗଲା, minus A C square minus A square C, ବୁଝିପାରିଲ ଷ୍ଟୁଡେଣ୍ଟ? ଏବେ ଆମର ଦେଖ ଷ୍ଟୁଡେଣ୍ଟ, ଚାରିଟା ABC ଅଛି, ମାନେ ଆମ ପାଖରେ ଆନ୍ସର ଅଛି।
ତ ବାକି ସବୁ କଣ ହେଇଯିବ ଷ୍ଟୁଡେଣ୍ଟ? କ୍ୟାନସଲ ହେଇଯିବା ଦରକାର। ତ ଦେଖ ଷ୍ଟୁଡେଣ୍ଟ, କ୍ୟାନସଲ ହଉଛି ନା ହଉନି? A square b, a square b cancel, ab square, ab square cancel, ac square, ac square cancel, a square c, a square c cancel। ତ ଆମର କେତେ ରହିଲା? ଚାରିଟା a b c, that is your answer। ବୁଝିପାରିଲ ଷ୍ଟୁଡେଣ୍ଟ? ତ କେତେ ଇଜି ଅଛି ଷ୍ଟୁଡେଣ୍ଟ, କିଛି ଟେନସନ ନେବା ଦରକାର ନାହିଁ, ଖାଲି ବିନ୍ଦାସ ତମେ ଲଜିକ ଲଗାଅ, ଆନ୍ସର ଆରାମ ସେ ସଲଭ ହେଇଯିବ, ହେଲା। ଭିଡିଓ ପଜ କରିକି ଲେଖିଦିଅ ଷ୍ଟୁଡେଣ୍ଟ। ତ ଚାଲ ଷ୍ଟୁଡେଣ୍ଟ, ଏଇ ଭିଡିଓରେ ଏଥି ଯାଏଁ କରି ଏଣ୍ଡ କରିବା। ତ ଲାଷ୍ଟ କ୍ୱେଶ୍ଚିନ୍ କମ୍ପ୍ଲିଟ କରିବା, ଆଉ ତିନିଟା କ୍ୱେଶ୍ଚିନ୍ ଅଛି, କାହିଁକି ଭିଡିଓ ଅଲରେଡି ଲେନ୍ଦି ହେଇ ସାରିଲାଣି ଷ୍ଟୁଡେଣ୍ଟ, ହେଲା। ଆଉ ତାପରେ ନେକ୍ସଟ ତିନିଟା କ୍ୱେଶ୍ଚିନ୍ ନେକ୍ସଟ ଭିଡିଓରେ ଅପଲୋଡ କରିଦବା, ହେଲା। ତ ଚାଲ ଷ୍ଟୁଡେଣ୍ଟ, ଷ୍ଟାର୍ଟ କରିବା। ତ ଏଠି ଦେଖ ଷ୍ଟୁଡେଣ୍ଟ, କଣ ଅଛି? ଗୋଟେ ସିମ୍ପଲ ଟର୍ମ ଅଛି, ଲିନିୟର ଟର୍ମ ଅଛି, ତାକୁ ଆମେ ଡାଇରେକ୍ଟ ଏକ୍ସପାଣ୍ଡ କରିଦବା, କିଛି ପ୍ରପର୍ଟି ୟୁଜ କରିବା ଦରକାର ନାହିଁ, ହେଲା। ଚାଲ ଷ୍ଟୁଡେଣ୍ଟ, ଷ୍ଟାର୍ଟ କରିବା। ତ ଲେଖିଦେବା ଏକ୍ସପାଣ୍ଡିଂ ଥ୍ରୁ R1, ହେଲା। ତ ଇଏ ପ୍ଲସ, ଇଏ ମାଇନସ, ଇଏ ପ୍ଲସ। ଦେଖ ଷ୍ଟୁଡେଣ୍ଟ, ଏଇ ସବୁ କ୍ୱେଶ୍ଚିନ୍ କଲା ବେଳେ ଟିକେ ମାଇଣ୍ଡଫୁଲି ପ୍ଲସ ମାଇନସ କୁ ଦେଖିବ, ଟିକେ ଗଡ଼ବଡ଼ ହେଇଗଲା ପୁରା ଜିନିଷ ରଙ୍ଗ ହେଇଯିବ, ହେଲା। ତ ସେଥିପାଇଁ ମୁଁ ତମକୁ କହିବି କି ଷ୍ଟୁଡେଣ୍ଟ, କ୍ୱେଶ୍ଚିନ୍ କଲା ବେଳେ ଟିକେ ମାଇଣ୍ଡ କୁ ଫୋକସ କରିବ, ଟିକେ ଇଆଡେ ସିଆଡେ ହବନି କି ପାଠ ପଢୁଥିବ, ଆଉ କାହା ବିଷୟରେ ଭାବୁଥିବ, ଅଲଗା କିଛି ଥିଙ୍କିଂ କରୁଥିବ, ତ ପ୍ରୋବ୍ଲେମ ହେଇଯିବ, ବୁଝିପାରିଲ ଷ୍ଟୁଡେଣ୍ଟ? ତ କ୍ୱେଶ୍ଚିନ୍ କଲା ବେଳେ ଖାଲି ମ୍ୟାଥ ବିଷୟରେ ଭାବିବ, ହେଲା। ଚାଲ ଷ୍ଟୁଡେଣ୍ଟ, ଷ୍ଟାର୍ଟ କରିବା। ତ b square plus c square, ତ ଏଇ ଏଲିମେଣ୍ଟ କୁ ନେଇଛି, ଏଇ କଲମ କୁ ଛାଡ, ଏଇ ରୋ କୁ ଛାଡ, ତ c square plus a square bc cb a square plus b square। ଚାଲ ନେକ୍ସଟ ମାଇନସ ab କୁ ନିଅ, ଏଇ କଲମ ଏଇ ରୋ କୁ ଛାଡ, ab bc, ab bc, ca, a square plus b square, a square plus b square, ବୁଝିପାରିଲ ଷ୍ଟୁଡେଣ୍ଟ? ତାପରେ ପ୍ଲସ ac, ପ୍ଲସ ac ନେଇଗଲି, ଏଇ କଲମ ଏଇ ରୋ କୁ ଛାଡ, ହେଲା। ତ ab c square plus a square, ab c square plus a square, ca cb, ca cb। ଆଉ ଥରେ କ୍ରସ୍ ଚେକ୍ କରିଦେବା student, b square plus c square, ତ b square plus c square କୁ ନେଲି, ଏଇ ଏଲିମେଣ୍ଟ କୁ ଛାଡ଼ିଲି, ଏଇ ଏଲିମେଣ୍ଟ କୁ ଛାଡ଼ିଲି, ତ c square a square, c square a square, bc cb, a square b square, ଠିକ ଅଛି। Ab ଏଇ ଏଲିମେଣ୍ଟ କୁ ନେଇଛି ଷ୍ଟୁଡେଣ୍ଟ, ମଝି ରୋ ଆଉ ମଝି କଲମ, ଆଉ ମଝି କଲମଟାକୁ ଛାଡ଼ିବି ଆଉ ଫାର୍ଷ୍ଟ ରୋ କୁ ଛାଡ଼ିବି, ତ ab bc ca a square b square, ଠିକ ଅଛି ଷ୍ଟୁଡେଣ୍ଟ। Ac, ତ ac କୁ ନେଇଛି, ଏଇ କଲମ ଏଇ ରୋ କୁ ଛାଡ଼, ab c square a square ca cb, ଠିକ ଅଛି ଷ୍ଟୁଡେଣ୍ଟ। ଚାଲ b square plus c square, student into କର c square plus a square, cross multiplication, a square plus b square minus this into this। ତ ଦେଖ ଡାଇରେକ୍ଟ ମଲ୍ଟିପ୍ଲାଏ କର, b ଦେଖ ଦିଟା b ଅଛି, ଦିଟା c ଅଛି, ତ ଡାଇରେକ୍ଟ ଲେଖ b square c square, direct ଲେଖିଦେଲି, ମାଇନସ ab। ନେକ୍ସଟ ଆସ student, ab into a square plus b square minus, ଦେଖ ଷ୍ଟୁଡେଣ୍ଟ, ଏଟା ଇନଟୁ କର, a ଅଛି, a b କେତେଟା ଅଛି? ଗୋଟେ, c କେତେଟା ଅଛି? ଦିଟା, ତ a b c square କଲା ବେଳେ ଟିକେ ମାଇଣ୍ଡଫୁଲି କରିବ, a b ଗୋଟେ ଅଛି, c ଦିଟା ଅଛି, a b c square, କାମ ଖତମ। ଏଠିକି ଆସ, ପ୍ଲସ ac, ac କେତେ student? A b square c, a b square c minus ac into c square plus a square ହେଇଗଲା, ହେଲା। ତ ଷ୍ଟୁଡେଣ୍ଟ, ଏବେ b square plus c square, ଚલો ଏବେ ମଲ୍ଟିପ୍ଲାଏ କରିବା, c square a square କିମ୍ବା a square c square, ତାପରେ c square b square means b square c square, a square a square, ତ a4, ତାପରେ କେତେ student? A square b square plus a square b square minus b square c square, ତ b square c square, b square c square cancel, minus ab, ଏଟା ମଲ୍ଟିପ୍ଲାଏ କର, ab into a square, ତ କେତେ ହଉଛି? A cube b, ତାପରେ ab into b square, ab square minus ab, sorry, ab c square ହେଲା। ଚલો AC କୁ ଆସ, ab square c minus, ତ ଦେଖ student, AC cube, bracket open କଲେ AC cube minus AQC, ବୁଝିପାରିଲ ଷ୍ଟୁଡେଣ୍ଟ? AQC ହେଲା। ତ ଏତିକି ହେଇଗଲା, ଏବେ ଆଗକୁ ବଢିବା।
ରହିଲା ଦେଖିଦିଅ student, b square plus c square ତ ବାହାରେ ରହିଗଲା, a square c square, a square c square plus a4 plus a square b square plus a square b square ହେଲା, minus ab a cube plus ab square minus abc square ହେଲା, ପ୍ଲସ୍ ac ହେଲା, କେତେ ରହୁଛି? A b square c minus a c cube minus a cube c। ବୁଝିପାରିଲ ଷ୍ଟୁଡେଣ୍ଟ? ଏତିକି ରହିଲା ହେଲା। ଏବେ ସିମ୍ପଲି ଆମେ କଣ କରିବା? ବାହାର ବ୍ରାକେଟ ଗୋଟେ ଓପନ କରିବା। ତ ବାହାର ବ୍ରାକେଟ ଓପନ କଲେ କଣ ଷ୍ଟୁଡେଣ୍ଟ ଦେଖିବା। ତ b square କୁ ନେବି, ସମସ୍ତଙ୍କ ସହିତ ମଲ୍ଟିପ୍ଲାଏ କରିବି। ତ b square a square c square, ତ କେତେ ହେବ student? A square b square c square plus b square a4 କିମ୍ବା a4 b square ଯାହା କହିଲେ ଚଳିବ, ପ୍ଲସ୍ b square ଅଛି, a square, ତ କଣ ଲେଖିବି student? A square b4 ହେଲା। B square କାମ ଖତମ। ଏବେ c square କୁ ଧର, କେତେ ହଉଛି ଷ୍ଟୁଡେଣ୍ଟ? C square ତ କେତେ ହଉଛି? A square c4। ବୁଝିପାରିଲ? A square c square c square c4 c square, ତ a4, ତ a4 c square, a4 c square, ପୁଣି c square କେ ହାତ ମଲ୍ଟିପ୍ଲାଏ କର, a square b square c square। ତ ଆମକୁ ଚାରିଟା a square b square c square ଦରକାର, ଦିଟା ଅଲରେଡି ମିଳିଗଲାଣି ହେଲା। ଚଲୋ, ମାଇନସ ab କୁ ଭିତରେ ପୁରାଅ, ମାଇନସ କେତେ ହବ student? Minus a4 b square। ଜାଣିପାରୁଛ student? A into a cube a4 ଆଉ b into b b square ହେଲା। ଷ୍ଟାର୍ଟିଂ ରେ ମାଇନସ ଅଛି ତ ହୋଲ ରେ ମାଇନସ ହେଇଯିବ ଷ୍ଟୁଡେଣ୍ଟ, ପ୍ଲସ ଗୁଡା ମାଇନସ ହେଇଯିବ, ମାଇନସ ଗୁଡା ପ୍ଲସ ହେଇଯିବ। ନେକ୍ସଟ ବି minus a square b cube, minus minus plus a square b square c square, third ଟା ବି ଆସିଗଲା। ନେକ୍ସଟ ଏଟା ମଲ୍ଟିପ୍ଲାଏ କର student, plus a square b square। ଦେଖ student, a into a, a square, c into c, c square, b ତ b square, ତ c square, ଚାରିଟା ଆନ୍ସର ଆସିଗଲା। ୟାକୁ ମଲ୍ଟିପ୍ଲାଏ କର student, minus a into a, a square c4, a square c4 ହେଲା। ତ ୟାକୁ ୟା ସହିତ ମଲ୍ଟିପ୍ଲାଏ କର, minus a4 c square, a4 c square। ବୁଝିପାରିଲ ଷ୍ଟୁଡେଣ୍ଟ? ତେବେ ଆମର ଚାରିଟା ଆନ୍ସର ଆସିଯାଇଛି, ବାକି ସବୁ କିଛି କଣ ହେଇଯିବା ଦରକାର? କ୍ୟାନସଲ ହେଇଯିବା ଦରକାର। ଦେଖିବା, a4 b square, a4 b square cancel, a square b4, ଦେଖ ଷ୍ଟୁଡେଣ୍ଟ, a square b4 କୋଉଠି ଲୁଚିକି ଅଛି? A square b4, a square b4 କୁଆଡେ ଗଲା? କୋଉଠି ଗଡ଼ବଡ଼ ହେଇଗଲା ଦେଖ ଷ୍ଟୁଡେଣ୍ଟ, a square b4। ଛାଡ଼, ନେକ୍ସଟ ଆଗକୁ ଦେଖିବା। A square c4, a square c4, a square c4 cancel, a4 c square, a4 c square, a4 c square cancel। ତ ଦେଖ ଷ୍ଟୁଡେଣ୍ଟ, ଏଇଠି କିଛି ଗୋଟେ ଆମର ଗଡ଼ବଡ଼ ହେଇଯାଇଛି ହେଲା। ଆମର ଏଇଠି କିଛି ଗଡ଼ବଡ଼ ହେଇଯାଇଛି, ଏଇ ଦିଟା ଟର୍ମ କ୍ୟାନସଲ ହେଇଯିବା କଥା ହେଲା। और କୋଉଠି ଟିକେ ପ୍ଲସ୍ ମାଇନସ ଗଡ଼ବଡ଼ ହେଇଛି, ତମେ କଲାବେଳେ ଟିକେ ଧ୍ୟାନ ସେ ଦେଖିଦବ। ଆମର ଆନ୍ସର ଅଲରେଡି ଆସିଯାଇଛି, ଗୋଟେ, ଦିଟା, ତିନିଟା, ଚାରିଟା, ତ 4 a square b square c square answer ଆସିଯାଇଛି। ବୁଝିପାରିଲ ଷ୍ଟୁଡେଣ୍ଟ? ଆଉ ତମେ ଏଇ ଦିଟା ଟର୍ମ ଟିକେ କଲାବେଳେ ଧ୍ୟାନ ସେ ଦେଖିବ, ନିଶ୍ଚୟ ସେ କଟୁଥିବ ହେଲା। ତମର କୋଉଠି ଟିକେ ପ୍ଲସ୍ ମାଇନସ ଗଡ଼ବଡ଼ ହେଇଛି ହେଲା। ତ I Hope student ତମେ ଆରାମସେ ବୁଝିପାରୁଥିବ। ଆଉ ଦେଖ ଷ୍ଟୁଡେଣ୍ଟ, କିଛି ଦିନ ହେଲା ଭିଡିଓ ଅପଲୋଡ ହେଇପାରୁନଥିଲା, କାହିଁକି ଏଠି ୱେଦର ପ୍ରୋବ୍ଲେମ ଥିଲା ଆଉ ନେଟୱାର୍କ ପ୍ରୋବ୍ଲେମ ବି ବହୁତ ରହୁଥିଲା ହେଲା। ତ ନେକ୍ସଟ କାଲିଠୁ ଆମର ଭିଡିଓ ଆରାମସେ ଅପଲୋଡ ହବ, କିଛି ଟେନସନ ହବା ଦରକାର ନାହିଁ। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଭିଡିଓରୁ ଆରାମସେ ନୋଟ୍ସ ଦେଖ, ଆରାମସେ ତମେ ଭିଡିଓ ବନେଇ, ଆରାମସେ ତମେ ପ୍ରୋବ୍ଲେମ ସଲ୍ଭ କରିପାରିବ ହେଲା। ଆଉ ଯୋଉ ତିନିଟା ବଞ୍ଚିଗଲା, ସେଟା ଆମେ ନେକ୍ସଟ ପାର୍ଟରେ ଜଲ୍ଦି ଅପଲୋଡ କରିଦବା ହେଲା ନା। ଟ୍ରାଏ କରିବୁ ଆଜି ଭିତରେ ହିଁ ଅପଲୋଡ କରିଦେବା ପାଇଁ ହେଲା। ତ thank you for watching, student.